ଆଜି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା, କାରଣ କାଲି ରାତିରେ ମୋବାଇଲ ଟିପୁ ଟିପୁ କେତେବେଳେ 12ଟା ହେଇଗଲା ମୁଁ ଜାଣିପାରିଲିନି। ତାପରେ ମୋବାଇଲ ରଖି ଶୋଇଲା ବେଳକୁ ବହୁତ କଷ୍ଟ ନିଦ ଆସିଲା। ତୁମମାନଙ୍କ ସହିତ ଏମିତି ହେଇଥିବ ଯେ ରାତିରେ ମୋବାଇଲ ଟିପୁଛନ୍ତି, ଯଦି ମୋବାଇଲ ଟିପିବାକୁ ରଖିକି ଶୋଇବା ଆଣେ ନିଦ ଆସୁନି, ଆମେ କହୁଛନ୍ତି ନିଦ ଆସୁନି, ମୋବାଇଲ ଆଉ ଟିକେ ବ୍ୟବହାର କରିଦେବା, ନିଦ ଆସିନି ଆମେ ଶୋଇପଡ଼ିବା। ତ ମୁଁ ବହୁତ ଭାବିଲି କାହିଁକି ନିଦ ଆସୁନାହିଁ, ମୋବାଇଲ ଟିପିବା ଦ୍ୱାରା ନିଦ ଆସୁନି ନା ମୋବାଇଲ ନିଦ ଆସୁନି ବୋଲି ମୋବାଇଲ ଟିପୁଛନ୍ତି, ନା ମୋବାଇଲ ଟିପୁଛନ୍ତି ବୋଲି ନିଦ ଆସୁନି। ବହୁତ ଗୁଗଲରେ ସର୍ଚ୍ଚ ପରେ ମୁଁ କିଛି ରେଜଲ୍ଟ ପାଇଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିଥିବ, ଆମର କିଛି ବହି ରିଡ଼ିଂ କଲାବେଳେ ଆମ ନିଦ ଠିକ୍ ଟାଇମ୍ରେ ହୁଏ, କିନ୍ତୁ ମୋବାଇଲ ଟିପିଲେ ଆମ ନିଦ ଆସେନି। ତ କ'ଣ, ଆମ ବଡ଼ିରେ ଗୋଟେ ନ୍ୟାଚୁରାଲ୍ କ୍ଲକ୍ ଅଛି, ଘଣ୍ଟା ଗୋଟେ ଅଛି, ଯାହାଦ୍ୱାରା ଆମେ କେତେବେଳେ ଦିନ ହେଲା, କେତେ ରାତି ହେଲା, କେତେବେଳେ ଶୋଇବା, କେତେବେଳେ ଉଠିବା, ସେସବୁକୁ ସେ ମେଣ୍ଟେନ୍ କରେ। କିନ୍ତୁ ଯେବେଠୁ ମୋବାଇଲ ଆସିଲା, ସେବେଠୁ ସ୍ମାର୍ଟଫୋନ୍, ମୋବାଇଲ ତ ଆଗରୁ ଆସିଥିଲା ଯେଉଁ ଛୋଟ ଫୋନ୍, ସେଟା କିଛି ଇଫେକ୍ଟ ଏତେ ନଥିଲା। ଯେବେଠୁ ସ୍ମାର୍ଟଫୋନ୍ ଆସିଲା ସବୁ ଓଲଟା ହେଇଗଲା। ଆମେ କ'ଣ ବ୍ୟବହାର କଲେ? ଫେସବୁକ୍, ଆମର ଫେସବୁକ୍ ବ୍ୟବହାର କଲେ କେତେବେଳେ ଖାଇଲା ସମୟରେ, ବସିଲା ସମୟରେ, ଏମିତିକି ଆମେ ଶୋଇଲା ପାଇଁ ଯେତେବେଳେ ଯାଉଛନ୍ତି କହୁଛନ୍ତି ଘଣ୍ଟେ ମୋବାଇଲ ଟିପିଦେମି, ବରଂ ପାଠପଢ଼ା ବନ୍ଦ ହେଇଯାଉ, ମୁଁ ମୋବାଇଲ ଟିକେ ଖେଳିଦେମି। ଆମେ ସେଠି ହ୍ୱାଟ୍ସଆପ୍ ଖୋଲିଲେ, ଫେସବୁକ୍ ଖୋଲିଲେ, ଇନଷ୍ଟା ଚଲାଉଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି, କ୍ରୋମ୍ରେ କିଛି ସର୍ଚ୍ଚ କରୁଛନ୍ତି। ତାହେଲେ ସବୁବେଳେ ଆମେ କ'ଣ କରୁଛନ୍ତି? ମୋବାଇଲ ସହ ଏନଗେଜ୍ ହେଇକି ରହିଗଲେ। ତାର ମେନ୍ ରିଜନ୍ ହେଲା ଏକ ବ୍ଲୁ ଲାଇଟ୍ କ'ଣ କରେ? ଏମିଟ୍ କରେ। ଆମେ ଯେତେବେଳେ ମୋବାଇଲ ଟିପୁଛନ୍ତି, ମୋବାଇଲ ଏକ ବ୍ଲୁ ଲାଇଟ୍ ଏମିଟ୍ କରୁଛି, ବୁଝିଲା? ତାପରେ ଆମ ବ୍ରେନ୍ ସିଗ୍ନାଲ୍ ଦେଉଛି କ'ଣ? ବ୍ଲୁ ଲାଇଟ୍ ଯେତେବେଳେ ତାକୁ ମିଳୁଛି, ସେ ସିଗ୍ନାଲ୍ ଦେଉଛି ନା ରାତି ହେଇନି, ଆମକୁ ରାତି ହେଇନି। ତ ଯଦି ରାତି ହେଇନି, ତାହେଲେ ଆମ ଦେହର ଗୋଟେ ହରମୋନ୍ ଅଛି, ତା ନାଁ ହେଲା ମେଲାଟୋନିନ୍। ମେଲାଟୋନିନ୍ କ'ଣ କରେ? ଆମ ନିଦଟା ଠିକ୍ ଭାବେ ପୂର୍ଣ୍ଣ କରେ। ନିଦ ଆସିବ, ତାପରେ ଠିକ୍ ଭାବେ ନିଦ କାର୍ଯ୍ୟ ଯେତିକି ସମୟ ରହୁଛି ଆମେ ଶୋଇବା କଥା, ସେ ଠିକ୍ ଟାଇମ୍ରେ ମେଣ୍ଟେନ୍ କରେ। କିନ୍ତୁ ଯେତେବେଳେ ଆମକୁ ବ୍ଲୁ ଲାଇଟ୍ ପଳେଇ ଆସୁଛି ମୋବାଇଲ ଦ୍ୱାରା, ଆମକୁ ବ୍ରେନ୍ ସିଗ୍ନାଲ୍ ଦେଉଛି ନା ଏମିଟ୍ ହେବନି, କେଉଁଟା ମେଲାଟୋନିନ୍ ଏମିଟ୍ ହେବନି, ଯାହାଦ୍ୱାରା ଆମକୁ କ'ଣ ନିଦ ଆସିବନି, ଆମେ ଆଉ ଶୋଇପାରିବା ନାହିଁ। କେବଳ ମୋବାଇଲ ପାଇଁ ନୁହେଁ, ଟ୍ୟାବଲେଟ୍, ଲାପଟପ୍ ସବୁ ଜିନିଷ ପାଇଁ କ'ଣ ହେଉଛି, ଆମକୁ ନିଦ ଆସୁନାହିଁ। ସିଏ ସବୁଗୁଡ଼ା କ'ଣ କରୁଛନ୍ତି? ସେ ବ୍ଲୁ ଲାଇଟ୍ ଏମିଟ୍ କରୁଛନ୍ତି। ନିଦ ଆସିବ କେତେବେଳେ? ମୋବାଇଲ ଅଧିକ ସମୟ ବ୍ୟବହାର କରୁଛନ୍ତି। ଦେଖିବ, ଆମେ ବେଳେବେଳେ ମୋବାଇଲ ବ୍ୟବହାର କରୁ କରୁ ଆମେ ଶୋଇ ପଡ଼ିଥିବା, କେତେବେଳେ ଜାଣିନଥିବା। ମୋବାଇଲ କେଉଁ ପେଟ ତଳେ, ଗୋଡ଼ ତଳେ, ଇୟର କଡ଼ କେଉଁଠି ଥିବ ଜାଣିପାରିନଥିବା। ତାମାନେ ଆମ ଯେତେବେଳେ ବଡ଼ିର ପୁଣି ଅଛି ରେଷ୍ଟ ନେବା ପାଇଁ, ତାକୁ ସମୟ ଦରକାର। ଦିନ ସାରା ସେ ଆକ୍ଟିଭ୍ ରହିଲା, ରାତିରେ ମୋବାଇଲ ବ୍ୟବହାର କଲେ ବ୍ଲୁ ଲାଇଟ୍ ଆକ୍ଟିଭ୍ ରହିଲା, ଯେତେବେଳେ ବଡି ପୁରା ୱିକ୍ ହେଇଯାଏ, ପୁରା ଥକା ଅନୁଭବ କରେ, ସେତେବେଳେ ଅଟୋମେଟିକ୍ ସେ ଶୋଇପଡ଼େ। ଆମେ ଜାଣିପାରନ୍ତିନି ସକାଳୁ ଉଠିଲା ବେଳକୁ ମୋବାଇଲ କେଉଁଠି ପଡ଼ିଥିବ। ତ ବହୁ ସାଇଣ୍ଟିଷ୍ଟ ମାନେ ବି ଆ ଉପରେ ଗବେଷଣା କରିକି କହିଛନ୍ତି, ଯଦି ଆମ ନିଦ ଠିକ୍ସେ ନହେଲା, ରେଗୁଲାରଲି ଆମେ ଠିକ୍ସେ ନ ଶୋଇଲେ, ନହେଲା ନୁହେଁ, ଆମେ ମୋବାଇଲ ଟିପିବା ଦ୍ୱାରା ଆମକୁ ହେଉନି, ଆମେ ଠିକ୍ସେ ନ ଶୋଇଲେ ତାହେଲେ ଆମ ବଡ଼ିରୁ ହରମୋନ୍ଟା ଆଉ ନିର୍ଗତ ହେଇପାରିବନି, କେଉଁ ମେଲାଟୋନିନ୍ ହରମୋନ୍ ନିର୍ଗତ ହେଇପାରିବନି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ଆମକୁ ଆକ୍ରାନ୍ତ କରିବ। ମେନ୍ ହେଲା କ'ଣ? ଡିପ୍ରେସନ୍ରେ ଆମେ ରହିବା, ହେଉଛି କ୍ୟାନ୍ସର ଭଳି ରୋଗ ବି ହେବା ଚାନ୍ସେସ୍ ଅଛି। ବହୁତ ବହୁତ ରୋଗ ଏମିତି ଆମେ ଆକ୍ରାନ୍ତ ହେଇଯିବା, ଆମେ ଜାଣିପାରୁନାହାନ୍ତି। ଆମେ ମୋବାଇଲ ଟିପିବା ଦ୍ୱାରା ଆମେ ରୋଗକୁ ଆମେ ଡାକିକି ଧରିକି ଆଣୁଛନ୍ତି। ତାହେଲେ ରକ୍ଷା ପାଇବା କେମିତି? ଆମେ ରାତିରେ ଶୋଇଲା ପୂର୍ବରୁ ମୋବାଇଲ ଆଭଏଡ଼ କରିବା, ମୋବାଇଲ ବ୍ୟବହାର କରିବା ଆଭଏଡ଼ କରିବା, କିଛି ବହି ପଢ଼ିପାରିବା, କିଛି ଆର୍ଟିକଲ୍ ମହାପୁରୁଷଙ୍କ ବିଷୟରେ କିଛି ଜାଣିବା କଥା ଆମେ ପଢ଼ିପାରିବା। ମୋବାଇଲ ଟିପିବା ଦ୍ୱାରା ଆମର ବେନିଫିଟ୍ ଏତେ ନାହିଁ ନା। କେତେଜଣ ମୋବାଇଲ ରାତିରେ ତୁମେ ଖୋଲିକି କିଛି ଭଲ ଜିନିଷ ପଢ଼ୁଛ କି? ତୁମେ ଗେମ୍ ଦେଖୁଥିବ, ନହେଲେ ଭିଡ଼ିଓ ଦେଖୁଥିବ। ତା ଅପେକ୍ଷା ଆମେ ବହି ପଢ଼ିପାରିବା, କିଛି ଜ୍ଞାନ ବି ଆମକୁ ମିଳିପାରିବ। ଯଦି ବି ଆମେ ଜବ୍ କରୁଛନ୍ତି, ଆମକୁ ନିହାତି ଦରକାର କ'ଣ? କାମ। କିଛି ଲାପଟପ୍ ହେଉ କି ଟ୍ୟାବଲେଟ୍ ହେଉ କି ମୋବାଇଲ ହେଉ, କିଛି କାମ କରିବା ନିହାତି ଅଛି। ତାହେଲେ ଆମେ କ'ଣ କରିବା? ଆମର କିଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବି ଆସୁଛି କି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବି ଆସୁଛି, ଯେଉଁଟାକି ସେ ଯେଉଁ ବ୍ଲୁ ଲାଇଟ୍କି ରିମୁଭ୍ କରିବା ପାଇଁ କିଛି ଆପ୍ଲିକେସନ୍ ଆସିଛି। ନହେଲେ ତୁମ ଯଦି ଆପେଲ୍ ଫୋନ୍ ହେଇଥିବ, ସେଟାର ନାଇଟ୍ ସିଫ୍ଟ ବୋଲି ସେଟିଂ ଅଛି, ତାକୁ ଆକ୍ଟିଭେଟ୍ କରିବ। ନହେଲେ ଆଣ୍ଡ୍ରଏଡ଼୍ ଫୋନ୍ ହେଇଥିଲେ ରିଡ଼ିଂ ମୋଡ଼୍ ଗୋଟେ ଅଛି, ତାକୁ ବି ଆକ୍ଟିଭେଟ୍ କରିପାରିବ। କରିବା ଦ୍ୱାରା କ'ଣ ହୁଏ? ସେ ଆପ୍ଲିକେସନ୍ ଆଉ ଏଇ ଯେଉଁ ସେଟିଂ ଦ୍ୱାରା କ'ଣ ହୁଏ? ଆମ ଯେଉଁ ବ୍ଲୁ ଲାଇଟ୍ଟା ଏମିଟ୍ କରେ, ସେ ବ୍ଲୁ ଲାଇଟ୍ଟାକୁ ବନ୍ଦ କରିଦିଏ, ଯାହାଫଳରେ ଆମର ବ୍ରେନ୍ କ'ଣ ସିଗ୍ନାଲ୍ ଦେଲା, ହରମୋନ୍ ନିର୍ଗତ ହେଲା, ଯାହାଫଳରେ ଆମେ ଠିକ୍ ଟାଇମ୍ ନିଦ ଆସିବ। କିନ୍ତୁ ଇଏ ମାନେ ପରମାନେଣ୍ଟ ସଲ୍ୟୁସନ୍, ଇଫେକ୍ଟିଭ୍ ସଲ୍ୟୁସନ୍ ଏତେ ନୁହଁ। ଏଇ ଯେଉଁ ଆମେ ବ୍ୟବହାର କରିବା ଆପ୍ଲିକେସନ୍ ହେଉ କିଛି ଇଏ ହେଉ, ଆମର ସିନା ବ୍ରେନ୍ ସିଗ୍ନାଲ୍ ଦେଇଦେବ, ଆମେ ଆଖି ପାଣି ମାରିକି ବି ମୋବାଇଲ୍ ଦେଖିବା, ଏତେ ଇଣ୍ଟରେଷ୍ଟ ଆମେ ପଳେଇ ଆସୁଛି। ସେଥିପାଇଁ ଆଭଏଡ଼ କର, ଯଦି କାମ ନାହିଁ ମୋବାଇଲର ବ୍ୟବହାରକୁ ଆଭଏଡ଼ କର। ତାଦ୍ୱାରା ଆମକୁ ବହୁତ ରୋଗରେ ଆମେ ଆକ୍ରାନ୍ତ ହେଉଛନ୍ତି, ଯେଉଁଟା ଆମେ ଜାଣିପାରୁନାହାନ୍ତି।